ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୁପଚୁପ୍ର ଯେଉଁ ଭର୍ଜନ ଦହିପୁରୀ, ତ ସେଇଟାରେ ତାର ରେସିପି ସେୟାର କରିବା ପାଇଁ ଯାଉଛି, ଗୁପଚୁପ୍ ପୁରୀର ଦହିପୁରୀ। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଏସବୁ ସାମଗ୍ରୀ ରଖିଛି। ମୁଁ ଏଠି ନେଇଛି କିଛି ଥିକ୍ ଦହି, ମାନେ କିଛି ବହଳିଆ ଦହି। ଆପଣଙ୍କ ପାଖେ ଯଦି ପତଳା ଦହି ଅଛି, ତେବେ ଆପଣ ତାକୁ ଅଧଘଣ୍ଟା ପାଇଁ ଦହିକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ରଖିଦିଅନ୍ତୁ, ଯାହାଦ୍ୱାରା କି ଦହିର ପାଣି ତକ ତଳେ ରହିଯିବ ଏବଂ ମୋଟା ଦହି ଏମିତି ଆପଣଙ୍କର ବାହାରିଯିବ। ଏଠି ରଖିଛି ମୁଁ ଆଳୁ ଭର୍ତ୍ତା। ଗୋଟେ ଆଳୁକୁ ସିଝେଇକି, ଆଳୁ ମଟରକୁ ଏକାଠି ସିଝେଇ ନେଇଥିଲି। ସେଥିରେ ମୁଁ ପିଆଜ, ଜିରା ଲଙ୍କା ଗୁଣ୍ଡ ଏବଂ ଟିକେ ଗରମ ମସଲା ପକାଇକି ଆକୁ ହାତ ସାହାଯ୍ୟରେ ଚକଟିକି ରଖିଛି ଏବଂ ଲୁଣ ପକାଇକି। ଏଠି ମୁଁ ରଖିଛି ତେନ୍ତୁଳି ପାଣି, ଯେଉଁଥିରେ ତେନ୍ତୁଳି ମୁଁ ଅଳ୍ପ କିଛି ତେନ୍ତୁଳି ବତୁରେଇ, 2ରୁ 3 ଫୁଟ ତେନ୍ତୁଳି ବତୁରେଇଥିଲି। ସେଥିରେ ମୁଁ କିଛି କଞ୍ଚା ଲଙ୍କାର ଛେଚା ଆଉ ଆମ୍ବ କଷିଆ ଅଦା ଛେଚା ପକାଇକି ପାଣି ବନେଇକି ରଖିଛି। ଏଠି ମୁଁ ରଖିଛି କିଛି କଟା ପିଆଜ, ଟମାଟୋ, ଧନିଆ ପତ୍ର। ଏଠି ମୁଁ ରଖିଛି ଧଳା ଲୁଣ, କଳା ଲୁଣ ସମାନ ପରିମାଣର ରଖିଛି। ଏଠି ନେଇଛି ମୁଁ ଚିନି। ଏଠି ରଖିଛି ଜିରା ଲଙ୍କା ଗୁଣ୍ଡ। ଏଇଟା ହେଉଛି ମିଠା ଚଟଣି, ଯେଉଁଟାକି ମୁଁ ଏଥିରେ କାଢ଼ିକି ରଖିନେଇଛି। ଏଇଟା ହେଉଛି ଟମାଟୋ ସସ୍। ଆପଣଙ୍କ ପାଖରେ ଯଦି ମିଠା ଚଟଣି ନାହିଁ, ତେବେ ଆପଣ ଟମାଟୋ ସସ୍ ୟୁଜ୍ କରିପାରିବେ। ଏଠି ରଖିଛି ମୁଁ କିଛି ସେଉ ଗାର୍ନିସିଂ ପାଇଁ, ଆଉ ଏଠି ହେଉଛି କିଛି ଗୁପଚୁପ୍ର ପୁରୀ। ତ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିନେବା। ଆମେ ଦହିରେ ଚିନି ଆଉ ଲୁଣକୁ ଭଲ ଭାବରେ ଗୋଳାଇ ନେବା। ଏଠି ଗୋଟେ ଚାମଚ ଚିନି ଦେଇଦେଉଛି। ଫାଷ୍ଟ କଳା ଲୁଣ ଆଉ ଧଳା ଲୁଣକୁ ଭଲ ଭାବରେ ମିଶାଇ ଦେବା। ଟିକେ ଲୁଣ ଦେଇଦେବା। ଆପଣଙ୍କ ଦହିରେ ଯଦି କିଛି ଲମ୍ପସ୍ ଥାଏ, ତେବେ ତାକୁ ପୁରା ଚିକଣ ଭାବରେ ଗୋଳାଇ ନେବେ, ଯେମିତି ପୁରା ଦହିଟା ପୁରା ସ୍ମୁଥ୍ ବନିଯିବ। ତ ଏବେ ଏଇଟା ବନିଗଲା। ତ ଚାଲନ୍ତୁ, ଏବେ ଆମେ ଦହିପୁରୀ ବନେଇବା। ଏବେ ୟାକୁ ଆମେ ଏମିତି ମୋ ହାତ ସାହାଯ୍ୟରେ ଦୁଇଟା ଭାଙ୍ଗିକି ରଖିଥିଲି। ଆକୁ ଏମିତି ଆମେ ଦେଖନ୍ତୁ, କେତେ ପୁରୀଟା କେତେ କ୍ରିସ୍ପି ଅଛି। ପୁରୀର ଲିଙ୍କ୍ ଯଦି ଆପଣ ଚାହୁଁଛନ୍ତି, ପୁରୀର ରେସିପିଟା ମୁଁ କେମିତି ବନେଇଛି ଯଦି କହିବେ, ମୁଁ ତ ତାର ଲିଙ୍କ୍ ଦେଇଦେବି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଗୁପଚୁପ୍ର ପୁରୀ। ଏସବୁକୁ ଆମେ ଏବେ ଭାଙ୍ଗି ନେବା। ଏବେ ଏଥିରେ ଆମେ ଆଳୁର ଯେଉଁ ଷ୍ଟଫିଂ ବନେଇଥିଲେ ଦେବା। ଅଳ୍ପ ଅଳ୍ପ ଦେବା, ବହୁତ ଦେବାନି, କାହିଁକିନା ଆମର ଏଥିରେ ଦହି ପୁରା ଫୁଲ୍ ଫୁଲ୍ ଦହି ଆଡ଼୍ କରିବାର ଅଛି। ଦହି ପୁରୀର ମେନ୍ ହେଉଛି ଦହି। ଏବେ ଏଥିରେ ମୁଁ ଆଡ଼୍ କରିବି ବନେଇଥିବା ତେନ୍ତୁଳି ପାଣି। ଆପଣ ତେନ୍ତୁଳି ପାଣି ଜାଗାରେ ଯଦି ଗ୍ରୀନ୍ ଚଟଣି ବି ୟୁଜ୍ କରୁଛନ୍ତି, ସେଇଟା ବି ବହୁତ ବଢ଼ିଆ। ଯେହେତୁ ମୁଁ ଏଠି ତେନ୍ତୁଳିର ପାଣି ବନେଇଛି, ତ ସେଥିପାଇଁ ଗ୍ରୀନ୍ ଚଟଣି ୟୁଜ୍ କରୁନି। ଏବେ ଏଥିରେ ଆମେ ଦେଇଦେବା ଦହି। ଏଥିରେ ଦେଇଦେବା କିଛି ଟମାଟ, ପିଆଜ, ଏବେ ଏଥିରେ ଦେଇଦେବା ମିଠା ଚଟଣି।
ଯେମିତି ଆପଣ କହିଲେ, ଆପଣଙ୍କ ଯଦି ମିଠା ଚଟଣି ନାହିଁ, ତେବେ ଆପଣ ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଆମେ ଏଥିରେ ସେଓ। ଜଷ୍ଟ ଟିକେ ଆ ଉପରେ ଖାଲି ଲୁଣ। ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର। ତ ଏବେ ଏଠି ଆମର ବନିଗଲା ଟେଷ୍ଟି ସା ଦହି ପୁରୀ। ତ ଦେଖନ୍ତୁ, ତ ଏ ରେସିପିଟା ଆପଣ ନିଶ୍ଚୟ ଘରେ ବନେଇବେ। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ମଧ୍ୟ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ମୋ ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ। ରହିଲି,